ରତ୍ନବେଦୀରୁ ଜନ୍ମବେଦୀ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଭାଇ ଭଉଣୀଙ୍କ ସହିତ ଜନ୍ମବେଦୀ ଅଭିମୁଖେ ଗଡ଼ି ଚାଲିଛି ରଥ। ଭାବର ବନ୍ଧନରେ ବାନ୍ଧି ହୋଇଛନ୍ତି ଭକ୍ତ ଓ ଭଗବାନ। ଅସଂଖ୍ୟ ଭକ୍ତଙ୍କ ଗହଣରେ ଅଟକି ଯାଇଛନ୍ତି ବତ୍ସଳ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ। କାଳିଆ ସାଆନ୍ତ ବାହୁ ପ୍ରସାରୀ ଭକ୍ତଙ୍କୁ କୋଳାଇ ନେବାକୁ ସତେ ଯେମିତି ବ୍ୟାକୁଳ।
ତୁ ସ୍ୱପ୍ନ, ତୁ ହିଁ ସତ।
ମହାପ୍ରଭୁଙ୍କୁ ପାଖରେ ପାଇ ଭକ୍ତ ବି ବିଭୋର। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଭାବବେଗମୟ। ଜୟ ଜଗନ୍ନାଥ ଧ୍ୱନିରେ ଉଛୁଳି ଉଠୁଛି ବଡ଼ଦାଣ୍ଡ। 5 ଦଶନ୍ଧି ପରେ ଏଥର ଏକାଦିନେ ନବଯୌବନ, ନେତ୍ର ଉତ୍ସବ ଓ ରଥଯାତ୍ରା ଭଳି ବିରଳ ସଂଯୋଗ ପଡ଼ୁଥିବାରୁ ଏଥର 2 ଦିନିଆ ରଥଟଣା। ତେଣୁ ପ୍ରଥମ ଦିନରେ ତିନି ରଥ ଅଧା ବାଟରେ ଅଟକିଥିଲେ। ଆଉ ଆଜି ବଡ଼ଦାଣ୍ଡରେ ଅଟକି ରହିଥିବା ତିନି ରଥ ଆଜି ସକାଳୁ ଜନ୍ମବେଦୀ ମୁହାଁ ହୋଇଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ି ଚାଲିଛି ରଥ। ଆଗେ ଆଗେ ଯାଉଛନ୍ତି ବଡ଼ ଭାଇ ବଳଭଦ୍ର, ପଛେ ପଛେ ଆସୁଛି ମା ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶେଷରେ ନନ୍ଦିଘୋଷ ରଥରେ ଆସୁଛନ୍ତି କାଳିଆ ସାଆନ୍ତ। ରଥରେ ତିନି ଠାକୁରଙ୍କୁ ପାଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଘଣ୍ଟ ଘଣ୍ଟା ବାଦ୍ୟରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଗତକାଲି ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ସରିବା ପରେ ଅପରାହ୍ନ 5ଟାରେ ଆରମ୍ଭ ହୋଇଥିଲା ରଥଟଣା। ରାଜନଅର ସମ୍ମୁଖରେ ଅଟକିଥିଲେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ। ମରିଚିକୋଟ ଛକରେ ଅଟକି ରହିଥିଲେ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ସେହିପରି ସିଂହଦ୍ୱାରଠାରୁ ମାତ୍ର ଅଳ୍ପ ଦୂର ଯାଇ ଅଟକିଥିଲେ କାଳିଆ ସାଆନ୍ତ। 5 ଦଶନ୍ଧି ପରେ ଗତକାଲି ଏକ ବିରଳ ତିଥିରେ ଏହି ରଥଯାତ୍ରା ଆରମ୍ଭ ହୋଇଛି। ଏଥର 2 ଦିନ ରଥ ଟାଣିବାକୁ ପରମ ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି ଭକ୍ତ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।